କୋଣାର୍କ ଚନ୍ଦ୍ରଭାଗାଠାରେ ତୃତୀୟ ବିଜୁଜନତା ଦଳର ଗୋପ ନିମାପଡ଼ା ବ୍ଲକ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପୂର୍ବରୁ ନିର୍ବାଚନ ମଣ୍ଡଳୀର ନେତା ସମୀର ରଞ୍ଜନ ଦାସ ପ୍ରଥମେ ଦଳୀୟ କର୍ମୀମାନଙ୍କ ସହିତ ଯାଇ ଚନ୍ଦ୍ରଭାଗାଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ପରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିଲା। 2 ଦିନ ଧରି ଚାଲିବାକୁ ଥିବା ଏହି ଶିବିର କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ପ୍ରଶିକ୍ଷଣ ଶିବିର କରାଯାଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହିତ ପ୍ରାୟ 2000ରୁ ଦଳୀୟ କର୍ମୀ, ଅନ୍ୟାନ୍ୟ ବରିଷ୍ଠ କର୍ମୀମାନେ ଏହି ଶିବିରରେ ଯୋଗ ଦେଇଛନ୍ତି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନେତା ଓ କର୍ମୀମାନେ ସାଧାରଣତଃ ଲୋକମାନଙ୍କ ସହିତ ରହିବେ ଓ ତୃଣମୂଳ ସ୍ତରରୁ ବିଜେଡି ଦଳକୁ ମଜବୁତ କରିବା ସହ ସରକାର ଦେଉଥିବା ଅର୍ଥର ସୁବିନିଯୋଗ, ଗ୍ରାମାଞ୍ଚଳର ବିକାଶ ଓ ସମସ୍ତ ମହିଳା କିପରି ସ୍ୱାବଲମ୍ବୀ ହେବେ ସେ ନେଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପ୍ରଶିକ୍ଷଣ ଦେବାକୁ ଆସିଥିବା ମନ୍ତ୍ରୀ ଓ ବିଧାୟକ ପ୍ରକାଶ କରିଛନ୍ତି। 2 ଦିନ ଧରି ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ମନ୍ତ୍ରୀ ମଣ୍ଡଳର ବହୁ ବରିଷ୍ଠ ନେତା, ବିଧାୟକ, ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ଗୁରୁବାର ଦିନ ଉଦଯାପିତ ହେବ ଓ ନିର୍ବାଚନ ମଣ୍ଡଳୀରୁ ଶେଷ ଦିନ 400 ବୁଦ୍ଧିଜୀବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି।
ନିର୍ବାଚନକୁ
ଏଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଆଜି ଆରମ୍ଭ ହୋଇଛି, କାଲି ଶେଷ ହେବ ଏବଂ ସମସ୍ତ ଯେଉଁମାନେ ସାଂଗଠନିକ ମୁଖ୍ୟ ସବୁ ଅଛନ୍ତି, ଯାହା ଯାହାର ଯେଉଁମାନଙ୍କର ବିଜୁ ଯୁବ ଜନତା, ଛାତ୍ର ଜନତା, ସେମାନେ ସମସ୍ତେ ଆସିବେ, ସେମାନେ ତାଙ୍କର ଆଭିମୁଖ୍ୟ।
ସାର୍, ଆଜି ପୁଣି ଆପଣ ଉଠେଇଲେ ପିଏମ୍ ଇସ୍ୟୁଟା ଯୋଉ ଉଠେଇଲେ, କ'ଣ କହିବେ ସାର୍?
ମୁଁ ତ ଆପଣଙ୍କୁ କହିଲି ନା, ଆପଣଙ୍କୁ ବହୁତ ଲୋକ ଶୁଣିଥିବେ ଯେ କାହାର କିଏ କାହାକୁ ଦେଉଛି।
ସାର୍ ଦେଖନ୍ତୁ, ଡିଜିଟାଲକୁ କେତେ ଗୁରୁତ୍ୱ ଦିଆଯିବ ଆପଣଙ୍କ ବିଜେଡ଼ିର? ଯେହେତୁ ବିଜେପି ଡିଜିଟାଲକୁ ବେଶୀ ଗୁରୁତ୍ୱ ଦେଉଛି, ବିଜେଡ଼ି କେତେ ଗୁରୁତ୍ୱ ଦେବ ଡିଜିଟାଲ?
ଆମର ସବୁବେଳେ ଗୁରୁତ୍ୱ ଦିଆହେଇ ଚାଲିଛି, ଆହୁରି ତ୍ୱରାନ୍ୱିତ।
ଏଭଳି ପ୍ରଶିକ୍ଷଣ ସାରା ଜିଲ୍ଲାରେ ବା ସାରା ରାଜ୍ୟରେ ଏଭଳି ପ୍ରଶିକ୍ଷଣ ଆୟୋଜନ କରିବ ବିଜୁ ଜନତା ଦଳ?
ଏଟା ଅଲରେଡ଼ି ଚାଲିଛି, ଏଇଟା ଗୋଟେ ନିଆରା କରାହେଇଛି, ଏଇଟା ନିଶ୍ଚିତ ଭାବରେ ଆଉ ବିଭିନ୍ନ ଜାଗାରେ ରେପ୍ଲିକେଟ୍ କରାଯିବ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।